କହ, କେମିତି ଅଛ ସମସ୍ତେ? ଜୋରେ କହ, କେମିତି ଅଛ ସମସ୍ତେ?
ଖାଲି ତ କନ କନ ଆଉ।
କୁନୁ। କଣ? ଆଜି ବ୍ରେକଫାଷ୍ଟରେ ଓଟ୍ସ ସହିତ ସବୁ ପ୍ରକାର ଫ୍ରୁଟ୍ସ ଆଉ ଡ୍ରାଏ ଫ୍ରୁଟ୍ସ ମିଶାଇ ଖିଆ ହେଇଥିଲା। ତାରି ଭିତରେ ଲଞ୍ଚ ପାଇଁ କ'ଣ ଆଇଟମ୍ ହେବ ମଣିଷ ବସି ଭାବୁଥିଲା। ଭାବୁଥିଲି ଆଜି ଗୋଟେ କ'ଣ ଖାଇ ଭଲ ନିଦରେ ମାରିବି ଘୁଙ୍ଗୁଡ଼ି। ସ୍ୱାମୀ ମନ କଥା ବୁଝି ନେଇ ଆସିଲେ ଭାକୁର ମାଛ ସାଙ୍ଗକୁ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ନିଶକୁ ଦେଖାଇ ନଟକୁ ଟିକେ ମୁଁ ଡରେଇ ଦେଇଥିଲି। ତାପରେ ସେ ଯାହା କହିଥିଲା ଶୁଣିକି ତ ଖାଲି ହସିଥିଲି। ମୁଁ ତ ହସି ସାରିଛି, ଏବେ ଆପଣଙ୍କ ପାଳି। ଭିଡ଼ିଓ ଦେଖିଲେ ନିଶ୍ଚିନ୍ତ ହସିବେ, ଏଥିରେ ସନ୍ଦେହ ଜମାରୁ ନାହିଁ। କିଛି କରିବନି, ତୁ କିଛି ଧର ଧର, କିଛି କରିବନି। ଆ ଏଇଠୁ ଧର, ଦେଖ, ଏଇଠୁ ଧର, କାମୁଡ଼ିବନି ବା। ଧରୁନୁ, ଏଇଠୁ ଧର। ଡଲ କଣ ମାରୁଛି? ଡଲ ମାରିବନି ବା, ନେ। ତୁ ଧରୁନୁ, ଫଟୋ ଉଠେଇବା। ହଲୁଛି, ହଲୁଛି, ଡର ମାଡୁଛି। ତୁ ଖାଇବୁ ମୋ ସାଙ୍ଗରେ? ଚୁଙ୍ଗୁଡ଼ି ଖାଇବୁ? ପଖାଳ ଖାଇବା ନା ଗରମ ଭାତ ଖାଇବା? ଗରମ ଭାତ ଖାଇବୁ? ଆଉ ପଖାଳ ଖାଇବୁ? ଆଉ ଏଇଟା ଯଦି ଧରିବୁ ତାହେଲେ ଖାଇବୁ। ଏଇଟା ଧର। ହଁ, ଆଉ ଡର ମାଡୁଛି? ହଁ, ଦେଖିଲୁ? ଆଉ କାମୁଡୁଛି? କାମୁଡୁନି? ଦେ, ବାଛି ଦେଲେ ଖାଇବା। ଆସିଥିବା ସବୁ ମାଛ ଚିଙ୍ଗୁଡ଼ିକୁ ମୁଁ ଆଗ ଟାଉ ଟାଉ କରି ଭାଜି ଦେଇଥିଲି। ତାପରେ ଭାତ ସାଙ୍ଗକୁ ସାଇଡ଼୍ ଆଇଟମ୍ରେ ଭର୍ତ୍ତା ଟିକେ ହେବ ବୋଲି ବସେଇ ଦେଇଥିଲି। ତାପରେ ଆଉ ଭାବୁଛନ୍ତି କ'ଣ? ଭଲସେ ମସଲା କଷି ମାଛକୁ ମୁଁ ତରକାରୀ କରିଦେଇଥିଲି। ଆଲୋ, ଫ୍ରିଜ୍ ଖୋଲି ଦେଖିଲା ବେଳକୁ ପରିବାଟା ନଷ୍ଟ ହେଉଥିଲା। ସାଇଡ଼୍ ଆଇଟମ୍ ପାଇଁ ଆଉ ଗୋଟେ ଭଜା ବନେଇ ଦେଇଥିଲି। ସିଝେଇଥିବା ଭର୍ତ୍ତାକୁ ମୁଁ ବଘାରି ଦେଇଥିଲି। ଆଉ କିଛି କାମ ନଥିଲା, ନଟକୁ ଡାକି ମୁଁ ଟାଇମ୍ ପାସ୍ କରିଦେଇଥିଲି।
ଖାଲି ତ କନ କନ।
ଜୋରେ କହ।
ଖାଲି ତ କନ କନ ଆଉ ମହାନ ମାଣ୍ଡା ବାବା।
ତୁ କହିଦେ, ତୁ କହିଦେ, ମାଲମଣ୍ଡା କେମିତି କହୁ?
ବାବା।
ଆଜି ସ୍କୁଲ ଯାଇନୁ କି? ଆଜି ସଣ୍ଡେ ନୁହଁ? ଆଜି କି ଡେ? ସଣ୍ଡେ।
ଇଏ ମୋ ଟେଲର ପିଲା, ଇଏ ମୋ ଟେଲର ପିଲା।
ଧର, ଟିକେ ହାଇ କହିଦେଲୁ ସବୁ ଗାଇଜ୍ ମାନଙ୍କୁ। ହାଇ ଗାଇଜ୍ କହ, କେମିତି ଅଛ ସମସ୍ତେ? ଜୋରେ କହ, କେମିତି ଅଛ ସମସ୍ତେ? କହିଦେ। ହଁ, ସେ କହିବ। କହ, ଆଣ୍ଟି ଚ୍ୟାନେଲକୁ ଲାଇକ୍ କରନ୍ତୁ। ଜୋରେ କହ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କହ, ସବସ୍କ୍ରାଇବ୍ କରନ୍ତୁ। କ'ଣ କହ, ମୋର ନୂଆ ନୂଆ ଭିଡ଼ିଓ ଦେଖନ୍ତୁ କହିଦେ।
ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।
କହ, ନଟର ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ଜୋରେ କହୁନୁ, ଜୋରେ କହୁନୁ, କହୁନୁ, ନଟର ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।
ନଟର ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।
ଦେଖନ୍ତୁ। ହଉ, କହ ବାଏ କହିଦେ। କହ ବାଏ ଗାଇଜ୍, କହ ବାଏ ଗାଇଜ୍। ନଟ ସହିତ ଖେଳି ସାରିବା ପରେ ମୋତେ ଟିକେ ଜୋରେ ଭୋକ ହେଉଥିଲା। ଆଜି ଗରମ ନ ଖାଇ ସ୍ୱାମୀଙ୍କ ସହିତ ମାଛ ଭଜା, ପଖାଳ, ଭର୍ତ୍ତା ଟିକେ ଦାବିକି ଖିଆ ହେଇଥିଲା। ଖାଇସାରି ରେଷ୍ଟ ନେଇ ମା ପୁଅ ଟିକେ କ୍ରିକେଟ୍ ଖେଳିବାକୁ ଛାତ ଉପରକୁ ଯାଇଥିଲୁ। ଆଲୋ, କ୍ରିକେଟ୍ ଖେଳ ତ ଆସେନି, ବ୍ୟାଟକୁ ଭାଙ୍ଗି ବଲ୍କୁ ହଜେଇ ହସି ହସି ମା ପୁଅ ଗଡ଼ିଲୁ। ଏଇ ମଜାଦାର ଭିଡ଼ିଓଟି ଆପଣମାନେ ଆଗକୁ ଦେଖନ୍ତୁ, ହସ ଲାଗିଲେ ନିହାତି ମନ ଖୋଲି ହସନ୍ତୁ।
ମାମା, ଭାଙ୍ଗିଗଲା।
କ'ଣ ଆଉ ରଖୁଛି? ସବୁ ତ ଭାଙ୍ଗି ଦେଉ। ଦେଖିଲୁ କେମିତି ତା ପିଲା ବ୍ୟାଟକୁ, ଗୋଟେ ଏଡ଼ ବଡ଼ ବ୍ୟାଟ୍।
ହବ ଯେ।
କ'ଣ, କୋଉଠି ଧରି ତାକୁ ମାରିବୁ?
ଏଉଠୁ, ଏଉଠୁ।
ତୁ ନଟ ବ୍ୟାଟ୍ ଆଣେ, ନଟ ବ୍ୟାଟ୍ ଆଣେ।
ନଟ।
ନଟ ବ୍ୟାଟ୍ ଆଣେ, ସେଇଥିରେ ଖେଳିବା।
ଛୁଆଟା ବ୍ୟାଟ୍ ଯଦି ଭାଙ୍ଗିବ, ମୋର କିଛି ଦୋଷ ନାହିଁ।
ତୋର କିଛି ଦୋଷ ନାହିଁ? ତୁ ଭାଙ୍ଗିବ, ତୋର ଦୋଷ ନାହିଁ। ନେଇକି ଚାଲିଯିବା ଛାତକୁ, ଚାଲେ।
ହଁ।
ଖେଳୁ ଖେଳୁ ଛାତ ଉପରେ ବଲ୍ଟା ହଜି ଯାଇଥିଲା। ସେଇଥିପାଇଁ ଗୁଲୁ କାଗଜ ଚିରି ଗୋଟେ ଟେମ୍ପରାରୀ ବଲ୍ ବନେଇଥିଲା। ସେଇ ଅପୂର୍ବ ବଲ୍ରେ ଦୀର୍ଘ ସମୟ ଧରି ଖେଳ ହେଇଥିଲା। ଯାହା ହଉ, ଖେଳିବା ସଙ୍ଗେ ସଙ୍ଗେ ଏକ୍ସରସାଇଜ ଟିକେ ହେଇଯାଇଥିଲା।
ଟଚ୍ ପଡ଼ିବ ମାମା, କହ ଏଇଟା।
ସେଇଟା କ'ଣ ଡ୍ରେସ୍ ଷ୍ଟିକର? ଡ୍ରେସ୍ ଷ୍ଟିକର ତୁ ଟଚ୍ ପକେଇ ଯାଉ।
ଏଇଟା ନା ଏଇଟା?
ତୁ ଇଣ୍ଡିଆ କ୍ରିକେଟ ପ୍ଲେୟର ଟିମ୍ରେ ରହିବୁ।
ଏଇଟା ନା ଏଇଟା, ଏଇଟା ନା ଏଇଟା?
ଇଣ୍ଡିଆନ୍ କ୍ରିକେଟ ଟିମ୍ରେ ତୁ ରହିବୁ।
ତମେ କୁହ, ଏଇଟା ନା ଏଇଟା?
ମୋର ଏଇ ପଟଟା, ରୋଲିଂ ପଟଟା। ହଁ, ରୋଲିଂ।
ମୁଁ ବ୍ୟାଟିଂ କରି।
ଦେ ତ ଅପୂର୍ବ ବଲ ଦେ, ଅପୂର୍ବ ବଲ।
ଛାତ ଉପରୁ ଖେଳିକି ଆସିଲା ପରେ ମାର୍କେଟରୁ ରୋଲ୍ ଆଣିକି ଟାଉ ଟାଉ କରି ଖିଆ ହେଇଥିଲା। ଆଉ ତାପରେ କ'ଣ? ତାପରେ ତ ଡିନର ବ୍ୟବସ୍ଥା କରାହେଇଥିଲା। ଆଉ ଖାଲି ଖାଅ, ପିଅ, ଶୁଅ, ଆଉ କିଛି କାମ। ଆଜି ଡିନରରେ ଚକୁଳି ପିଠା ସାଙ୍ଗକୁ ପନିର, ଆଳୁ, କୋବି, ସିମଲା ମିର୍ଚିର ଗୋଟେ ମିକ୍ସ ଭେଜ୍ କରାହେଇଥିଲା। ସତରେ ତରକାରୀଟା ଭାରି ସୁଆଦିଆ ହେଇଥିଲା। ତ ଭିଡ଼ିଓ ଭଲ ଲାଗିଥିଲା, ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ଆଉ ତା ସହିତ ସବସ୍କ୍ରାଇବ୍ କରିବା ପାଇଁ ବି ଜମା ଭୁଲନ୍ତୁ ନାହିଁ। ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। Bye bye.